ନିଜ ହାତରେ ଭାଙ୍ଗିଛି ରୋଷ ଘର ଚୁଲି। କୋର୍ଟ ଚାଲାଣ ବେଳେ ଗଣମାଧ୍ୟମକୁ କାରଣ କହିଲା ଅଭିଯୁକ୍ତ। ହେଲେ ଜଣଙ୍କ ଦ୍ୱାରା କେମିତି ସମ୍ଭବ, ଉଠିଲା ପ୍ରଶ୍ନ। ଶ୍ରୀମନ୍ଦିରରେ ଅନାୟାସରେ ଏତେ ବଡ଼ କାଣ୍ଡ ପରେ ସୁରକ୍ଷାକୁ ନେଇ ବଢ଼ିଲା ଚିନ୍ତା। ଜାମିନ ନାମଞ୍ଜୁର ପରେ ଗଲା ଜେଲ୍। ରାଜ୍ୟ ସରକାରଙ୍କୁ ଝଟକା। ଶ୍ରୀଲିଙ୍ଗରାଜ ମନ୍ଦିର ସ୍ୱତନ୍ତ୍ର ଆଇନ ସଂକ୍ରାନ୍ତ ଅଧ୍ୟାଦେଶ ଉପରେ କେନ୍ଦ୍ର ଗୃହ ମନ୍ତ୍ରାଳୟର ରୋକ। ବିଭିନ୍ନ ବ୍ୟବସ୍ଥାକୁ ନେଇ ଲୋଡ଼ିଲା ସ୍ପଷ୍ଟୀକରଣ। ଆଇନ ବିଭାଗ ଉତ୍ତର ରଖି ସାରିଥିବା ସରକାରଙ୍କ ସଫେଇ। ସାମ୍ନାକୁ ଆସିଲା ମାଲକାନଗିରି ଆରଡବ୍ଲ୍ୟୁ ଅଧୀକ୍ଷଣ ଯନ୍ତ୍ରୀଙ୍କ ବେନାମୀ ସମ୍ପତ୍ତି। ନିଜ ସ୍ୱର୍ଗବାସୀ ଶାଶୁଙ୍କ ନାଁରେ ଚଳାଇଥିଲେ ବ୍ୟାଙ୍କ ଆକାଉଣ୍ଟ। ଠାବ ହେଲା 64 ଲକ୍ଷ ଟଙ୍କା। ଏଯାଏଁ ମିଳିଲାଣି 9 କୋଟିରୁ ଅଧିକ ସମ୍ପତ୍ତି। ରିମାଣ୍ଡ ଅବଧି ସରିଲା ପରେ ଗଲେ ଜେଲ୍। ମୁମ୍ବାଇ କରୋନା ଆକ୍ରାନ୍ତ ନୁହନ୍ତି, ମହାମାରୀର ନୂଆ ଭାରିଏଣ୍ଟ ଏକ୍ସି ସଂକ୍ରମିତ। ଜେନମ୍ ସିକ୍ୱେନ୍ସିଂରୁ ସେଭଳି ପ୍ରମାଣ ନଥିବା କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ସୂତ୍ରରୁ ସୂଚନା। ଜଣେ ଦକ୍ଷିଣ ଆଫ୍ରିକା ଫେରନ୍ତା ମହିଳାଙ୍କଠାରେ ଏକ୍ସି ଠାବ ନେଇ ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା। ରୁଷ ୟୁକ୍ରେନ ଯୁଦ୍ଧ ପ୍ରସଙ୍ଗରେ ଲୋକସଭାରେ ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କରଙ୍କ ବିବୃତ୍ତି। କହିଲେ, ଯୁଦ୍ଧରେ କାହା ସପକ୍ଷରେ ନୁହେଁ, ଶାନ୍ତି ସହିତ ରହିଛି ଭାରତ। ଶୀଘ୍ର ଯୁଦ୍ଧ ସମାପ୍ତ କରିବାକୁ ଦୁଇ ଦେଶକୁ ଆହ୍ୱାନ। ଏକ ଭାରତ ଶ୍ରେଷ୍ଠ ଭାରତ ଲକ୍ଷ୍ୟରେ ଆଗକୁ ବଢୁଛି ବିଜେପି। ଦଳର ପ୍ରତିଷ୍ଠା ଦିବସରେ ଦେଶବାସୀଙ୍କୁ ପ୍ରଧାନମନ୍ତ୍ରୀଙ୍କ ସମ୍ବୋଧନ। ଦିଲ୍ଲୀ ଓ ରାଜ୍ୟ କାର୍ଯ୍ୟାଳୟରେ ପତାକା ଉତ୍ତୋଳନ। କରୋଲବାଗ ରାଲିରେ ସାମିଲ ହେଲେ ରାଷ୍ଟ୍ର ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା। ଏବଂ ଚା କପ୍କୁ 100, ଅଣ୍ଡା ଗୋଟେକୁ 30। ନାହିଁ ନାହିଁର ଭୂଖଣ୍ଡ ଶ୍ରୀଲଙ୍କାରେ ସାଂଘାତିକ ସ୍ଥିତି। କ୍ୟାବିନେଟ୍ର ଇସ୍ତଫା ପରେ ପଦ ଛାଡ଼ିବାକୁ ନାରାଜ ରାଷ୍ଟ୍ରପତି ରାଜପକ୍ଷେ। ତେଣୁ ପ୍ରଧାନମନ୍ତ୍ରୀଙ୍କ ଘରକୁ ଘେରି ରହିଛନ୍ତି ହଜାର ହଜାର ଛାତ୍ରଛାତ୍ରୀ।